ପର୍ଟିକୁଲାର ଏଇ ଜାଗାରୁ ଘାଁ କିନା ବାହାରି ଜଣେ କିଏ ଏଇପଟେ ଗଲା। ଏଇ ଯେଉଁ ଷେଣ୍ଢଟା ବି କୁଆଡ଼େ ବି ଷେଣ୍ଢଟା, ହେ ଭଗବାନ, ଏଠି ଷେଣ୍ଢଟା ଠିଆ ହେଇଥିଲା, ଷେଣ୍ଢଟା କୁଆଡ଼େ ଗଲା? ଏଠୁ ପଳେଇ ଯିବାଟା ଭଲ ହେବ। ଗାଡ଼ିଟା ଷ୍ଟାର୍ଟ କରିକି ପଳେଇଯାଏ। ଭଗବାନ, ଏବେ ରିସେଣ୍ଟ ଗୋଟେ କାହାର ଡେଥ୍ ହେଇଛି। ଏଇ ଭଗବାନ, ରିସେଣ୍ଟ ଗୋଟେ କିଏ ମାରିଦେଇ ପଳେଇଛି। ତ ହେ ସାଙ୍ଗମାନେ, କେମିତି ଅଛନ୍ତି? ଆଶା ଅଛି ଆପଣମାନେ ବହୁତ ଭଲରେ ଥିବେ। ତ ସମସ୍ତେ ଆଜିକାଲି ବହୁତ ଭୂତର ପ୍ରାଙ୍କ ଦେଖାଉଛନ୍ତି, ଭୂତର ଭିଡ଼ିଓ ଦେଖାଉଛନ୍ତି। ମୁଁ ସେଥିପାଇଁ କାଲି ଯାଇଥିଲି, ଗୋଟେ ଭିଡ଼ିଓ କରିଥିଲି, ଆପଣ ଯେମିତି ଜାଣିଥିବେ, ମୋ ୟୁଟ୍ୟୁବ୍ ଆଇଡ଼ିରେ ପଡ଼ିଛି ଭିଡ଼ିଓଟା ବି। ତ ବାହାନାଗା ଯାଇଥିଲି, ଆକ୍ଚୁଆଲି ସେଠି ଯାହା ଯାହା ଘଟିଛି ସେସବୁ ସବୁ ବିଷୟରେ ମୁଁ ଜଣେଇଛି। ଭିଡ଼ିଓ ଅଲରେଡ଼ି ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ତ ଫିଲହାଲ ବର୍ତ୍ତମାନ ମୁଁ ଅଛି ମୋ ଘରେ, ଯେଉଁଟା ଦେଖିପାରୁଥିବେ ବର୍ତ୍ତମାନ ସେଇଟା ହେଉଛି ମୋ ଘର। ଆଉ ମୁଁ ଆଜି କେବେ କହିନି, କିନ୍ତୁ ଯେଉଁଟା ସତ କଥା ମୁଁ କହିବା ପାଇଁ ଚାହୁଁଛି। ଦେଖିପାରୁଥିବେ, ଇଏ ହେଉଛି ମୋ ଘରର ବାଡ଼ି, ଯେଉଁଟାକି ଆପଣ ଦେଖିପାରୁଥିବେ। ଆଉ ଯେଉଁମାନେ କୁହନ୍ତି ନା ଭୂତ ଅଛି, ଭୂତ ଅଛି, ତ ସେମାନଙ୍କୁ ମୁଁ ଗୋଟିଏ କଥା ଖାଲି କହିବି। ଦେଖନ୍ତୁ, ଇଏ ହେଉଛି ମୋ ଘରର ବାଡ଼ି। ତ ଆପଣଙ୍କୁ ଦେଖାଇ ଦେଉଛି କି ସେଇପଟଟା ହେଉଛି ମୋ ଘର ଆଉ ଏଇଟା ହେଉଛି ମୋ ଘରର ବାଡ଼ି। ତ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇ ଜାଗାଟା ଯେଉଁ, ଏଇଟା ହେଉଛି ମଶାଣିଟା। ମାନେ ଏଇ ଜାଗାଟା ଏଇଠି, ଏଇଟା ତାଙ୍କ ଯେଉଁ ବାଡ଼ ସେପଟେ ତାଙ୍କ ଯେତିକି ମରିଛନ୍ତି ସେଠି ପୋତା ହୁଏ। ଆଉ ସେପଟେ ଏଇ ବାଡ଼ର ସେପଟେ ତାଙ୍କର ଯେତିକି ମରିଛନ୍ତି ସେଠି ପୋତିଛନ୍ତି। ଆଉ ସେଠି ଯେଉଁ ଏଇ ଲୁଗା ଦେଖାହେଉଛି, ସେଠି ବାଡ଼ ପୋତା ହେଇଛି। ଦେନ୍ ଏଇଟା ହେଉଛି ଆମ ବାଡ଼ି। ଆଉ ଏଇଟା ହେଉଛି ଆମ ବାଡ଼ି ଯେଉଁଟା ଦେଖୁଛନ୍ତି ଆପଣ। ଆଉ ଇଏ ହେଉଛି ଯେଉଁଟା ଦେଖିବାକୁ ଦେଖନ୍ତୁ, ଆଉ ଇଏ ହେଉଛି ଆମ ଘର ହେଲା। ତ ଆଜି ଯାଏଁ କେବେ ବି ସେମିତି ଫିଲ୍ ହେଇନି, ବଟ୍ ମୋ ମା କୁହେ କି ଏଇପଟେ କୁଆଡ଼େ ଦେଇକି ଗୋଟେ କ'ଣ ଗୋଟେ ଯାଉଛି ସବୁଦିନ ରାତିରେ, ବହୁତ ଲେଟ୍ ନାଇଟ୍ରେ ଏଇପଟେ ଦେଇକି ଯାଏ। ମୁଁ କେବେ ତ ଦେଖିନି, ବଟ୍ ମା କୁହେ, ଆଉ ମୁଁ ଜାଣିନି ସେ ବିଷୟରେ କିଛି। ତ ଏ କଥା ସତ କି ନୁହେଁ, ମା ଆଇଲେ ଦେଖିବ, ମାଆକୁ ପଚାରି, ମା ପୁରା ଭଲସେ କହିବ ହେଲା। ତ ଚାଲନ୍ତୁ ଏବେ ଦେଖିବା, ଟପିକ୍ଟା ହେଉଛି କି ଆମ ଘରେ ସବୁ କ'ଣ କରୁଛନ୍ତି, କାରଣ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ କରିନାହିଁ। ଆଉ ଆଜି ବି ଟାଇମ୍ ବହୁତ ହେଇଗଲାଣି, କାହିଁକିନା ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି, ମୁଁ ଭିଡ଼ିଓ ଏବେ ବନଉଛି। ଆଉ ପିଲାଲେ ଭିଡ଼ିଓ ପକେଇଲା ବେଳକୁ ମୋତେ ବୋଧେ କାଲି ହେଇଯିବ ସକାଳେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମ ଘରେ ସବୁ କ'ଣ କରୁଛନ୍ତି ସମସ୍ତେ, କାହିଁକିନା ବହୁତ ଦିନ ହେଲାଣି ଆପଣଙ୍କୁ ମୁଁ ଦେଖେନି ଆମ ଘରେ ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ। ତ ଚାଲନ୍ତୁ ଦେଖିବି ଘରେ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ। ତ ବର୍ତ୍ତମାନ ଏଠି ବୋଉ ତାଙ୍କର ଠାକୁର ସଞ୍ଜ ଦେବେ। ଆଉ ଏଠି ଅର୍ଚ୍ଚନା ଦେଖନ୍ତୁ ସ୍ପେଶାଲି କ'ଣ ବନଉଛନ୍ତି। କ'ଣ ବନଉଛ କ'ଣ ତମେ? ହେଁ, ମଣ୍ଡା ପିଠା। ଆଜି ମଣ୍ଡା ପିଠା ବନେଇବାର କାରଣ?
କିଛି କାରଣ, ମୋ ବୋଉ ଆସି ପଳେଇବ 2 ଦିନ, ସେଥିପାଇଁ।
ବୋଉ ଆସି ପଳେଇବ ସେଥିପାଇଁ। ଆଉ ଯେଉଁ ମାନେ ଆପଣଙ୍କ ସ୍ୱାମୀ ଆସିଛନ୍ତି, ଆପଣଙ୍କ ସ୍ୱାମୀଙ୍କ ପାଇଁ କିଛି ସ୍ପେଶାଲ ଖାଇବା ନାହିଁ, ବୋଉ ଆସିଛନ୍ତି ବୋଉଙ୍କ ମାନେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିକାଲି ସ୍ତ୍ରୀମାନେ କହୁଛନ୍ତି ଆମେ ସ୍ୱାମୀକି ଏତେ ଭଲ ପାଉଛୁ, ସ୍ୱାମୀକି ଏତେ ଭଲ ପାଉଛୁ, ସ୍ୱାମୀ ଆସିଛନ୍ତି, ସ୍ୱାମୀଙ୍କ ପାଇଁ କିଛି ନାହିଁ, ବଟ୍ ବୋଉ ଆସିଛନ୍ତି।
ସ୍ୱାମୀ ପିଠା ଖାଇବେ।
ହେଁ।
ସ୍ୱାମୀ ବି ମାନେ ଖାଇବେ ନା ପିଠା, ଆଉ କଣ ସ୍ୱାମୀ ପାଇଁ ସ୍ପେଶାଲ କଣ?
ଆଚ୍ଛା, ଆଉ ଏତିକି ବନେଇକି ଛାଣିଲଣି ନା କ'ଣ?
ହଁ, ତମେ ଖାଇବ।
ହଁ, ସେ ଆଖି କାଢ଼ିଲାଣି ତ ପଳେଇ ଚାଲ ଏଠି। ଇଏ ବର୍ତ୍ତମାନ ଏଇ ଯେଉଁ ଗରମ କଟକଟ ଏଇ ତେଲ ପଡ଼ୁଛି, ସେ ତେଲକୁ ମୋ ମୁହଁକୁ ପକେଇବ। ଆକ୍ଚୁଆଲି ଦେଖିପାରୁଥିବ ମୋ ମୁହଁରେ ଏଠି ରହିଲା ବେଳକୁ ଗରମ କେମିତି। ଆଉ ମାନିବା ପାଇଁ ପଡ଼ିବ ନାରୀ ଶକ୍ତି କି ଏତେ ଗରମର ଇଏ ବନଉଛନ୍ତି କେମିତି। ଆଉ ଇଏ ତାର ଏଠି କ'ଣ କରୁଛି? ଟୁଙ୍ଗୁରି ଗେଲା ମା, କହିଦେନି ଟିକେ ହାଏ କହିଦେନି ସେମିତି ଟିକେ ହାତରେ କହିଦିଅ ହାଏ, ହାତରେ, ଆର ହାତରେ, ଆର ହାତରେ, ଆର ହାତରେ, ଆର ହାତରେ କହିଦିଅ ଟିକେ। ଏଇ ଠିଆ ହେଇକି, ଠିଆ ହେଇକି କହିଦିଅ। ଠିକ ମୋ ମାଟା ବା ଠିଆ ହେଇକି ବୁଲିଯିବା ନା ଆମେ। ମାନେ ତାର ଯଦି ମନରେ ପଶିଯାଇଛି ନା ବାଘ, ତମେ ମହାଭାରତ ଅସୁବିଧା ହେଇଗଲେ ସେ ବାଘଟା କହିବା ଛାଡ଼ିବନି ହେଲା। ତ ଚାଲନ୍ତୁ, ଏଠି ରହି ହେବନି ଆଉ, ବହୁତ ଭୀଷଣ ଗରମ ଲାଗୁଛି, ଆମ ହାଲତ ପଞ୍ଚର ହେଇଯିବ। ତ ମୁଁ ଦେଖାଉଛି, ଚାଲନ୍ତୁ ବାହାରେ ଆମ ମାର୍କେଟ। ଆଜି ଆକ୍ଚୁଆଲି ଆମର ଆଜି ଗୁରୁବାର, ମାର୍କେଟ ଆଜି ଅଛି। ତ ଚାଲନ୍ତୁ ଯିବା ମାର୍କେଟକୁ, ମାର୍କେଟ ଦେଖି ମାର୍କେଟର ଆଜି କେମିତି କ'ଣ ମାର୍କେଟ ସବୁ ପରିବା ପଡ଼ିଛି, କେମିତି କେମିତି ଦୋକାନ ଫୋକାନ ଲାଗିଛି ଆମ ଛୋଟିଆ ମାର୍କେଟଟା। ଚାଲନ୍ତୁ ମାର୍କେଟ ଦେଖିବି। ଏଠି କାହିଁକିନା ରହିହେବନି, ଯେଉଁ ରେଟ୍ର ଗରମ ଦେଉଛି ବାମ୍ଫ ହେଇଯିବ। ଚାଲ ଭଲ। ବାବାକୁ ନମ କରିବନି? ବାବାକୁ ନମ କରିଦିଅ। ହଁ, ଆଉ ଜେଜେମାକୁ, ଜେଜେମାକୁ ଅଛି ନମ କରିଦେବ। ଆଚ୍ଛା, ଜେଜେମାକୁ ନମ କରିଦେବ। ହୁଁ, ସଞ୍ଜ ବେଲେ ଜେଜେମାକୁ ନମ କରିଦେବ ହେଲା। ଜେଜେମାକୁ ନମ କରିଦିଅ, କରିଦିଅ ନମ। ଓ ଆଉ ଚାଲ। ଓ ବାବା, ଦୁଇଟା ଗୋଡ଼ରୁ। ହଉ, ଆଉ ବୋଉକୁ, ବୋଉକୁ ଚାଲ, ଆଇକି ନମ କରିଦେବ। ଆଇକି ବୋଉ କାଇଁ? ବୋଉକୁ ନମ କରିଦିଅ। ହଁ, ରୁହ, ଠିଆ ହୁଅ। ହଁ, ଓ ଆଉ ମାକୁ ନମ କରିଦିଅ, ମାକୁ। ହୁଁ।
ସେ ଗୁଡ଼ ଧରିକି ନମ କରିବ। ନମ କରିଦେଲ। ଇସ୍, ଏବେ ବୁଲି ମତେ ନମ କରିଛି ସେ ଆଗେ। ଚାଲ ବୁଲିଯିବା, ଆସ, ଆମ ଗେଲା ବୁଲିଯିବା, ଚାଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାକୁ ଟିକେ, ହଁ, ତାକୁ ଟିକେ ବୁଲି। ତ ଚାଲନ୍ତୁ, ଝିଅକୁ ଟିକେ ଖାଲି ବୁଲେଇ ଆଣିବା ଏଇଠି ବାହାରେ, କାହିଁକିନା ସିଏ ବହୁତ ସମୟ ହେଲାଣି ଘରେ ରହିଲାଣି। ତାପରେ ମାର୍କେଟ। ବେଳ ଖରାପ, ଗାଡ଼ିଟା ବର୍ତ୍ତମାନ ପଙ୍କଚର ହେଇଗଲା। ଆଉ ଜିମି ମାର୍କେଟ କ'ଣ ଭାବିଥିଲି, ଗାଡ଼ି ପୁରା ପଙ୍କଚର ହେଇଗଲା। ଘର ଭିତରୁ ପଳ, ଘର ଭିତରୁ ପଳ, ଘର ଭିତରୁ ପଳ, ସନ୍ଧ୍ୟା ହେଇଗଲାଣି, ଘର ଭିତରୁ ପଳ। ସାଙ୍ଗମାନେ, ବର୍ତ୍ତମାନ ଏଇ ଜାଗାରୁ, ପର୍ଟିକୁଲାର ଏଇ ଜାଗାରୁ ଘାଁ କିନା ବାହାରି ଜଣେ କିଏ ଏଇପଟେ ଗଲା। ମାନେ ମୋ ମାନେ ବିଶ୍ୱାସ କରିବେନି, ମୋ ହାର୍ଟବିଟ୍ଟା ପୁରା ଧପ ଧପ ହେଇକି ମାନେ ଅଟକିବା ଉପରେ। ମାନେ ବର୍ତ୍ତମାନ ମୁଁ ଡ୍ୟୁଟି ଯାଉଛି, ବର୍ତ୍ତମାନ ଫେରିକି ରିଟର୍ଣ୍ଣ ଘରକୁ ଯାଉଥିଲି। ରାତି ପାଖାପାଖି 4ଟା, 4:45 ଗୁଡ଼ାକ ଆପଣ ଦେଖିପାରୁଥିବେ, ଉଲ୍ଟା ହେଇଛି, 4:45 ବର୍ତ୍ତମାନ ହେଇଛି। ମାନେ ଏଇ ଜାଗାରୁ ପର୍ଟିକୁଲାରି ମୁଁ ସେଠି ଯେଉଁ ଷେଣ୍ଢଟା ବି କୁଆଡ଼େ ବି ଷେଣ୍ଢଟା, ହେ ଭଗବାନ, ଏଠି ଷେଣ୍ଢଟା ଠିଆ ହେଇଥିଲା, ଷେଣ୍ଢଟା କୁଆଡ଼େ ଗଲା? ଏଠୁ ପଳେଇ ଯିବାଟା ଭଲ ହେବ। ଗାଡ଼ିଟା ଷ୍ଟାର୍ଟ କରିକି ପଳେଇଯାଏ। ତ ଯେମିତି ଦେଖିବା, ଗୋଟେ ଲାଇଟ୍ ଯାଉ ଦେଖା ହେଲା, ମାନେ ଜଣେ ଗାଡ଼ି ଜଣେ ଆଉଛି ତା ଯାଉ। ବର୍ତ୍ତମାନ ମେନ୍ ରୋଡ଼ ଆସିକି ବାହାରି ପହଞ୍ଚିଗଲି ମେନ୍ ରୋଡ଼ରେ। ଫାଇନାଲି ଏତେ ସମୟ ପରେ ଗୋଟେ ଗାଡ଼ି ଦେଖାହେଲା, ମୋ ଜୀବନ ବଞ୍ଚିଲା। ମାନେ କାହିଁକି କହିଲେ, ଏଇ ଦେଖ, ଇଏ ଭଗବାନ, କ'ଣ ହେଇଛି? ଏ ଭଗବାନ, ଏବେ ରିସେଣ୍ଟ ଗୋଟେ କାହାର ଡେଥ୍ ହେଇଛି। ଏଇ ଭଗବାନ, ଏବେ ରିସେଣ୍ଟ ଗୋଟେ ଡେଥ୍ଟା ହେଇଛି, ରିସେଣ୍ଟ ଡେଥ୍ଟା ହେଇଛି ରେ। ହେଲା, ରିସେଣ୍ଟ ଗୋଟେ କିଏ ମାରିଦେଇକି ପଳେଇଛି। ଛେ ଭାଇ, ଗୋଟେ ଜିନିଷ କହିବି, ଆଟଲିଷ୍ଟ ଗାଡ଼ି ଚଲେଇଲା ବେଳେ ଏତେ ସ୍ପିଡ଼ ବି ଚଲାଅନି, ଯେଉଁଥିପାଇଁ ଏମିତି ଅବସ୍ଥା ହେବ। ଟିକେ ଦେଖି ଚାହିଁ କେୟାରଫୁଲି ଗାଡ଼ି ଚଲାଅ। ଦେଖ, ରିସେଣ୍ଟ ମାରିଦେଇକି ପଳେଇଛନ୍ତି ତାକୁ, ଦେଖିଲ। ମୁଁ ସବୁ ବାଇକର, ସବୁ ଭାଇମାନଙ୍କୁ, ମାନେ ଟୁ ହ୍ୱିଲର, ଫୋର୍ ହ୍ୱିଲର, ସବୁ ଭାଇମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ତାଙ୍କ ଦେହରେ ବି ଜୀବନ ଅଛି। ଗାଡ଼ି ଚଲେଇଲା ବେଳେ ଟିକେ ଦେଖି ଚାହିଁକି ଚଲାଅ। 5 ମିନିଟ୍ ଲେଟ୍ ହେଇଗଲେ କୌଣସି ମହାଭାରତ ଅସୁବିଧା ହେଇଯାଉନି କି ଦେଶ କେଉଁଠି ଭାସି ଯାଉନି କି ତୁମ ଘର ଲୋକଙ୍କୁ କି କିଡ଼ନାପ୍ କରିନେଉନି, ହେଲା। ଦୟାକରି ସେମାନଙ୍କୁ ମାରିକି କିଛି ଲାଭ ତମକୁ ମିଳୁନି। ଏବେ ରିସେଣ୍ଟ ଗୋଟେ କିଏ ମାରିଦେଇକି ପଳେଇଲା। ଯିବା ସେ ପାଖକୁ ଯିବା। ଶିଆଳଟା। ବସ୍ ଆଇଲାଣି ସେପଟେ, ଏ ଚପେଇବ ଏଇକା। ତା ଭିତରେ ଶିଆଳଟା ବସ୍ଟା କୋଇତା ପଟେ ଠାରିକି ସେ ଅଲଗା ବାଟ ଦେଇକି ଯିବ। ଶିଆଳଟା କାଢ଼ିକି ରାସ୍ତା ସାଇଡ଼୍ ଏଠି ନ ପକେଇଲେ, ମାନେ ଅଲଗା ଗାଡ଼ି ଆସିବେ ନା, ତାକୁ ପୁରା ଚାପିକି ପୁରା ଇଏ କରିଦେବେ ତାକୁ। ସେ ପଡ଼ିଛି ଏଡ଼େ କେଶ। ଏଇ ବାଡ଼ିଟାରେ ଏଟାକୁ କାଢ଼ି ପଡ଼ିବ। କି ବାଡ଼ି ଏଇଟା କାଟିଦେବା ନା, ମୋର ତ ସେମିତି କିଛି ଜିନିଷ ନାହିଁ କାଢ଼ିବା ପାଇଁ। ଏଇ ବାଡ଼ିରେ କାଢ଼ି ହେବ ନା ତାକୁ। ମାନେ ଦେଖିପାରୁଥିବ, ଏଇଠୁ ମାଇଲା ବୋଧେ ନା କେଉଁଠୁ ମାଇଲା ଏବେ ତାକୁ ଶିଆଳଟା ପୁରା। କାହିଁ ବୁଲୁଥିଲୁ ରାତିର? କାଠ ହେଇଯାଇଛି ଶିଆଳଟା। କ'ଣ କରିବା, ବାଟ ଯାଉନି, ପିମ୍ପୁଡ଼ି ହେଇଗଲାଣି। ସେମିତି କିଛି ଜିନିଷ ନଥିଲା। ହଁ, ମୋ ଗାଡ଼ି ଡିଗିରେ ଥିଲା ପରା। ମୋ ଗାଡ଼ି ଡିଗିରେ ଗୋଟେ ଅଛି ବୁରାଟା, ସେ ବୁରାଟା ପକେଇକି ନେଇଯିବା। ବୁରାଟା ଅଛି ନା? ମୁଁ ଏଇ ଫଟା ଝୁଲାଟା ଅଛି, ଏଇଟା ତ ହେଇଯିବ। ଦେଖ ସାଙ୍ଗମାନେ, ମାନେ ମୁଁ ନର୍ମାଲି ଗୋଟେ କଥା କହୁଛି, ମୁଁ କରୁଛି ବୋଲି ଦେଖାଉନାହିଁ କି କହୁନାହିଁ। ଆକ୍ଚୁଆଲି ଏମାନଙ୍କର ବି ଜୀବନ ଅଛି ୟାର। ତ ଦୟାକରି ଏମିତି କିଛି ବି କରନ୍ତୁନି। ଦେଖିପାରୁଥିବେ ଗାଡ଼ି କେତେ ସ୍ପିଡ଼ ଚାଲିବ। ତ ଏମାନଙ୍କର ବି ଜୀବନ ଅଛି, ତ ଦୟାକରି ଏମିତି କିଛି କରନ୍ତୁନି ଯେଉଁଥିପାଇଁ। ତାପରେ ତ ଆକ୍ସିଡେଣ୍ଟ କଲ କଲ, ଠିକ୍ କଥା, ଯାହା ହେଲା ହେଲା, ଆକ୍ସିଡେଣ୍ଟଟା କଲ କଲ, ଆଟଲିଷ୍ଟ ରିଟର୍ନ ବୁଲିକି ତ ଆସିକି ଦେଖିବ ନା ବଞ୍ଚିଛି କି ମରିଛି। ଏ ଫିଙ୍ଗିଦେବା ଏଠି, କାହିଁକିନା ଇଏ ଆକ୍ସିଡେଣ୍ଟରେ କେଠି ପଡ଼ିଛି, ୟା ଦେଖା ଦେଖି ଆଉ ଗୋଟେ ଆକ୍ସିଡେଣ୍ଟ ହେବ, ବୁଝିପାରୁଛ ନା ନାହିଁ? ସେଥିପାଇଁ ଯଦି ବି ଆକ୍ସିଡେଣ୍ଟ କରୁଥିବ ନା, ଯଦି ବାଇ ମିଷ୍ଟେକଲି ଆକ୍ସିଡେଣ୍ଟ ହେଇଯାଉଛି, ତ ଦୟାକରି ତାକୁ ସାଇଡ଼୍ କରିଦିଅ ରୋଡ଼ରେ। ଯଦି ସେ ବଞ୍ଚିଥିବ ତାକୁ ତାହେଲେ ମେଡ଼ିକାଲ ନେଇକି ଯାଅ, କାହିଁକିନା ଆପଣଙ୍କର କର୍ତ୍ତବ୍ୟ। ଏଟା ଖଇରାର ଡେକୋରେସନଟା ହେଇଛି। ଆଉ ଏଟା ଗୋଟେ ନା ଗୋଟେ ଏଠି ମିଠା ଆଉ